ଗୋଲ୍ଡେନ୍ ୟେଲୋ ହେବା ଯାଏଁ ଭାଜି ନେଉଛି।
ଏବେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି।
ଏବେ କଟା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଉଛି।
2ଟି କଞ୍ଚା ଲଙ୍କା ପକାଉଛି।
ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପକାଇ କିଛି ସମୟ ଭାଜି ନେଉଛି। ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ହାଫ୍ କପ୍ ତେନ୍ତୁଳି ରସ ଦେଉଛି। ତାପରେ 2 କପ୍ ପାଣି ଦେଇଦେଉଛି।
ହାଲକା ଟିକେ ମିଠା ଲାଗିବା ପାଇଁ ଗୋଟେ ଚାମଚ ଗୁଡ଼ ଦେଇଛି।
ବର୍ତ୍ତମାନ ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ କଲାଣି। ମୁଁ ଏଥିରେ ମାଛ ପକାଇ ଦେଉଛି। ଏବେ ଦେଖନ୍ତୁ, ମାଛ ହେଇଗଲାଣି। ପୂର୍ବରୁ ଭାଜି ରଖିଥିବା ଶୁଖିଲା ଲଙ୍କା, ମେଥି, ପାନମଧୁରୀକୁ ଗୁଣ୍ଡ କରି ରଖିଛି, ସେଥିରୁ ଗୋଟେ ଚାମଚ ପକାଇ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ମାଛ ଆମ୍ବିଳ। କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।